ଉତ୍କଳ ଗୌରବ ମଧୁସୂଦନ ଦାସ ମେମୋରିଆଲ ହଲ୍ ଉଦ୍ଘାଟନ। ରାଉରକେଲାର ସେକ୍ଟର 21 ସ୍ଥିତ ନୟାବଜାରଠାରେ ଥିବା ରାଉରକେଲା ଆଇନ ମହାବିଦ୍ୟାଳୟର ନୂତନ ଉତ୍କଳ ଗୌରବ ମଧୁସୂଦନ ଦାସ ମେମୋରିଆଲ ହଲ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରି କହିଲେ ଯେ ଓକିଲମାନେ ବିଚାରପତିଙ୍କ ସହ ବାକ୍ୟପଟୁତା ବୁଦ୍ଧି ନେଇ ଲଢ଼େଇ କରନ୍ତି, ତେଣୁ ଓକିଲମାନଙ୍କ ଦାୟିତ୍ୱ ବେଶୀ ବୋଲି ସେ କହିଥିଲେ। ରାଉରକେଲା ଆଇନ ମହାବିଦ୍ୟାଳୟ ସହର ତଥା ରାଜ୍ୟର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ହୋଇଥିବା ବେଳେ ଏହାର ଆବଶ୍ୟକତା ପୂରଣ ପାଇଁ ସେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ମଝିରେ ମଝିରେ ଯୋଗାଯୋଗ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ଯତୀନ୍ଦ୍ର ନାୟକ ଓ ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ସମ୍ପାଦିକା ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ମହାନ୍ତି ସ୍ୱାଗତ ଭାଷଣ ଓ ଡକ୍ଟର ନାୟକ ଅନୁଷ୍ଠାନର ଇତିହାସ ତଥା ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଅଧ୍ୟାପକ ତନ୍ମୟରାଜ ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସୁନୀଲ କୁମାର ବିଶି, ଅଧ୍ୟାପକ ଏମ୍.ଡି. ରଫିକ, ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା, ଡକ୍ଟର ଦିବ୍ୟେନ୍ଦୁ କୁମାର ପଣ୍ଡା, ଆଲୁମନି ଆସୋସିଏସନର ସଭାପତି ଡକ୍ଟର ସୁମନ ଦତ୍ତ, ସାଧାରଣ ସମ୍ପାଦକ ଅଧ୍ୟାପକ ତ୍ରିଲୋକନାଥ ପାଣ୍ଡେ, କୁଞ୍ଜବିହାରୀ ରାଉତ, ବବିତା ମହାପାତ୍ର, ଦେବାଶିଷ ମହାନ୍ତି, ପରିଚାଳନା କମିଟିର ସଦସ୍ୟ ଲାୟନ ହରଦୀପ ସିଂ, ଛବି ଚକ୍ରବର୍ତ୍ତୀ, ଛବି ମହାନ୍ତି, ସନ୍ଧ୍ୟା ଲାକ୍ରା, ମହାବିଦ୍ୟାଳୟର ମନୋରଞ୍ଜନ ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ସୁଜାତା ନାୟକ, ଦେବାଶିଷ ବେହେରା, ଅମିତା ଜେନା, ଅକ୍ଷୟ ଦାସ, ନନ୍ଦକିଶୋର ମହନ୍ତ, ହୃଦୟରଞ୍ଜନ ମହାନ୍ତି, ଆୟୁଷ୍ମାନ ସାହୁ, ଦେବକୀ କାଦୁଆ, ରବୀନ୍ଦ୍ର ବାଲମୁଚୁ, ରଜତ ମହାନ୍ତିଙ୍କ ସହ ବହୁ ଆଲୁମିନି ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ତରଫରୁ ମନ୍ତ୍ରୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା। ଶେଷରେ ସନ୍ଧ୍ୟା ଲାକ୍ରା ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
लोटा में पानी, पानी में अमरोरा, में लोटा, लोटा में पानी, पानी में अमरोरा, बड़े दूरे से आए गेले हमर गोतिया, बड़े दूरे से आए गेले हमर गोतिया।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।